ପରିବେଶ ସୁରକ୍ଷା ଓ ବନୀକରଣ ସହ ଆୟୁର୍ବେଦର ପ୍ରଚାର ପ୍ରସାର ପାଇଁ କୋରାପୁଟ ବନ ବିଭାଗର ଅଭିନବ ପ୍ରୟାସ। ଏଣିକି ବନୀକରଣ ସହ ଅଧିକ ଔଷଧୀୟ ଗଛ ଲଗାଯିବା ଉପରେ ଫୋକସ୍ ଆରମ୍ଭ ହୋଇଛି। ସ୍ୱାମୀନାଥନ ଗବେଷଣା କେନ୍ଦ୍ର ଏଥିପାଇଁ ବନ ବିଭାଗକୁ ସହାୟତା କରିବ। ଏଥିପାଇଁ ଜିଲ୍ଲାର ବଛା ବଛା ଆୟୁର୍ବେଦିକ ଚିକିତ୍ସକ ଓ ଔଷଧୀୟ ବୃକ୍ଷ ଚାଷ କରୁଥିବା ଚାଷୀଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି କର୍ମଶାଳା।
ଦିନକୁ ଦିନ ଆୟୁର୍ବେଦିକ ଔଷଧର ବଢୁଛି ଚାହିଦା। ଏହାକୁ ଦୃଷ୍ଟିରେ ରଖି କୋରାପୁଟ ବନ ବିଭାଗ ଆରମ୍ଭ କରିଛି ନୂଆ ଯୋଜନା। ଏଣିକି ଔଷଧୀୟ ବୃକ୍ଷରେ ଭରା ଭରା ହେବ କୋରାପୁଟ ଜିଲ୍ଲା। ଲୁପ୍ତ ପାଇଯାଉଥିବା ସମସ୍ତ ପ୍ରକାର ଔଷଧୀୟ ଗଛ ଲଗାଯିବ। କୋରାପୁଟ ବନ ବିଭାଗ ପକ୍ଷରୁ ସ୍ୱାମୀନାଥନ ଗବେଷଣା ସଂସ୍ଥା ସହାୟତାରେ ଆରମ୍ଭ ହୋଇଛି ଏହି ପ୍ରୟାସ। ଏହି ଉଦ୍ୟମ ସଫଳ ହେଲେ ପରିବେଶ ସୁରକ୍ଷା ଓ ବନୀକରଣ ସହ ଆୟୁର୍ବେଦିକ ଔଷଧର ପ୍ରଚାର ପ୍ରସାର ହୋଇପାରିବ।
ଔଷଧୀୟ ବୃକ୍ଷ ଆପଣ ଯେଉଁ କହୁଛନ୍ତି, ଏକ୍ସକ୍ଲୁସିଭ୍ ଔଷଧୀୟ ବୃକ୍ଷ ବହୁତ ଦିନ ହେଲା ଆମର ଏଠି ଲଗା ହେଇନି ଫରେଷ୍ଟ ଡିପାର୍ଟମେଣ୍ଟ ଆନୁକୂଲ୍ୟରେ। ସେଇ ଜିନିଷକୁ କେମିତି ଆମେ ରିଭାଇଭ୍ କରିବା, ସେଇଟା ହିଁ ଏଇ କର୍ମଶାଳାର ଉଦ୍ଦେଶ୍ୟ।
ଆମକୁ ଶିକ୍ଷା ମଧ୍ୟ ଅଛି, କେତେ ଚାରା ମଧ୍ୟ ସପ୍ଲାଏ କରୁଛନ୍ତି, ଦେଉଛନ୍ତି ଗଛ। ଆମର ଏରିଆ ଯେଉଁ ଗଛ ଯାକ ନାହିଁ, ସେ ଗଛ ଯାକ କେତେ ଦେଉଛନ୍ତି ଆଉ କେତେ ଆମକୁ ଶିକ୍ଷା ମଧ୍ୟ ଦେଉଛନ୍ତି। ଏ ଗଛ କେଉଁଠି ଅଛି, କେଉଁ ଜାଗାରେ ଅଛି, ଏ ଯେଉଁ ଏ ମେଡ଼ିସିନ କ'ଣ କାମ ହେଉଛି।
ଏହାସହ ଔଷଧୀୟ ବୃକ୍ଷ ଚାଷ ପାଇଁ କିପରି ଅଧିକ ଚାଷୀ ଉତ୍ସାହୀ ହେବେ ସେ ନେଇ ମଧ୍ୟ ଆଲୋଚନା ହୋଇଛି। ଔଷଧୀୟ ଗଛ ଚାଷ କରିବାକୁ ଆଗ୍ରହ ପ୍ରକାଶ କରୁଥିବା ସମସ୍ତ ଚାଷୀଙ୍କୁ ମାଗଣାରେ ଚାରା ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ଚାଷୀଙ୍କଠାରୁ ଆୟୁର୍ବେଦିକ ଚିକିତ୍ସକ ମଧ୍ୟ ସିଧାସଳଖ ଏସବୁ ଏଣିକି କିଣିପାରିବେ।
ଚାଷୀମାନଙ୍କୁ ଔଷଧୀୟ ବୃକ୍ଷ ଚାଷ କରିବା କ୍ଷେତ୍ରରେ ସହାୟତା କରିବା, କାହିଁକିନା ଔଷଧୀୟ ବୃକ୍ଷ ଆମ ଅଞ୍ଚଳରେ ରହିଛି, ଆମେ ସଂରକ୍ଷଣ କରି ରଖିଛୁ, କିନ୍ତୁ ତାର ପ୍ରସାର ହୋଇପାରୁନାହିଁ। ତେଣୁ ଚାଷୀମାନେ ଯେଉଁମାନେ କିଛି କିଛି କରୁଛନ୍ତି, ତାର ବଜାରୀକରଣ ସୁବିଧା ମଧ୍ୟ ନାହିଁ। ସେଥିପାଇଁ ଆମେ ଏଇ କର୍ମଶାଳାଟି କରିଛୁ, ଯେଉଁଥିରେ କି ବୈଦ୍ୟ ଆଉ ଚାଷୀ ତା ସହିତ ଟ୍ରେଡରମାନେ ବି ଅଛନ୍ତି।
ଆମର ତ 2000 ମସିହାରୁ ଆରମ୍ଭ କରିଛୁ ଟିକେ ଟିକେ ଚାଷ କରି, କାହିଁକିନା ଔଷଧ ଲୋପ ଯେଉଁ ପାଇଯାଉଛି, ସେଇଥିପାଇଁ ଆମେ ଜଙ୍ଗଲରୁ ସଂଗ୍ରହ କରି ନିଜ ବାଡ଼ିରେ ଚାଷ କରୁଛୁ। ଗୋଟେ ଜିନିଷ, ଆମର ବୈଦ୍ୟ ଭାଇମାନେ ବି ଯେଉଁ ଲୋପ ପାଇଯାଉଥିବାଟା ଏମିତି କିଛି ଆଉ ଔଷଧ ବଢ଼େଇ ଦେବେ ତ ଆମର ଯେଉଁ ଲୋପ ପାଇଯାଉଥିବା ଔଷଧ ଆଗକୁ ବଢ଼ିବ। ଯେମିତି ରୋଗ ସଂଖ୍ୟା ଯେମିତି ଦିନକୁ ଦିନ ବଢ଼ି ବଢ଼ିକି ଆସୁଛି, ଏଇଟା ଆମର ବୈଦ୍ୟ ଭାଇଙ୍କ ହାତ ମୁଠାରୁ ସେ ରୋଗଟା ଦମନ ହେବ।
ପରିବେଶ ସୁରକ୍ଷା ଓ ବନୀକରଣ ସହ ଆୟୁର୍ବେଦର ପ୍ରଚାର ପ୍ରସାର ପାଇଁ କୋରାପୁଟ ବନ ବିଭାଗର ଏଭଳି ଉଦ୍ୟମ ସଫଳ ହେଲେ ରାଜ୍ୟ ପାଇଁ ଏହା ଏକ ବଡ଼ ସଫଳତା ଆଣିପାରିବ। ଜୟପୁରରୁ କ୍ୟାମେରା ପର୍ସନ ରାଜାସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।